କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା। କାଲି କଟକ ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗର ଆହତଙ୍କୁ ମେଡିକାଲ ଯାଇ ଭେଟିବାର କାର୍ଯ୍ୟକ୍ରମ। ଆଜି ହାୱଡ଼ାରେ ପ୍ରାଣ ହରାଇଥିବା ମୃତକଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। କରମଣ୍ଡଳ ଏକ୍ସପ୍ରେସ୍ ଡ୍ରାଇଭରଙ୍କ ବୟାନ ରେକର୍ଡ। ଲୋକ ପାଇଲଟ ଗୁଣନିଧି ମହାନ୍ତି ଓ ଆସିଷ୍ଟାଣ୍ଟ ପାଇଲଟ ହଜାରୀ ବେହେରାଙ୍କର ବୟାନ ରେକର୍ଡ ନେଇ ଦକ୍ଷିଣ ପୂର୍ବ ରେଲୱେ ସିପିଆର୍ଓଙ୍କ ସୂଚନା। ଭୁବନେଶ୍ୱରରେ ଏମ୍ସରେ ଚାଲିଛି ଚିକିତ୍ସା। ଆସିଲା ଦୁର୍ଘଟଣା ପରେ ଡ୍ରାଇଭରଙ୍କୁ ଉଦ୍ଧାର ବେଳର ଫଟୋ। ବାହାନଗା ଟ୍ରେନ୍ ଦୁର୍ଘଟଣାସ୍ଥଳରେ Railway Safety Commissioner station signal room ସହିତ କଣ୍ଟ୍ରୋଲ ରୁମ୍ ବୁଲି ଦେଖିଲେ। କହିଲେ, ଚାଲିଛି ପ୍ରାରମ୍ଭିକ ତଦନ୍ତ, ଲାଗିବ ସମୟ, ତଦନ୍ତ ପରେ ଜଣାପଡ଼ିବ ସ୍ପଷ୍ଟ କାରଣ। ଘଟଣାକୁ ନେଇ ଯେକୌଣସି ଲୋକ ଚାହିଁଲେ ରଖିପାରିବେ କମିଶନରଙ୍କ ପାଖରେ ମତ। ବାହାନଗା ବିପର୍ଯ୍ୟୟ ପରେ ଶବ ହସ୍ତାନ୍ତର ଚ୍ୟାଲେଞ୍ଜ। ମୃତଦେହ ଚିହ୍ନି ହେଉନଥିବାରୁ ହସ୍ତାନ୍ତରରେ ସମସ୍ୟା। ଚିହ୍ନଟ ପ୍ରକ୍ରିୟାରେ ଥିବା ଅସୁବିଧାକୁ ସଜାଡ଼ିବାକୁ ପ୍ରୟାସ ଚାଲିଥିବାର କହିଲେ ଉନ୍ନୟନ କମିଶନର। ଏବେ ସୁଦ୍ଧା 170 ମୃତଦେହ ଚିହ୍ନଟ ହୋଇଥିବା ମୁଖ୍ୟ ଶାସନ ସଚିବଙ୍କ ସୂଚନା। ଟ୍ରେନ୍ ଟ୍ରାଜେଡି ପରେ ସରିଲା ଟ୍ରାକ୍ ମରାମତି, ଚାଲିଲା ଟ୍ରେନ୍। 51 ଘଣ୍ଟାର ନନ୍ଷ୍ଟପ୍ ପୁନରୁଦ୍ଧାର ପରେ ଅପ୍ ଓ ଡାଉନ୍ ଲାଇନ୍ରେ ଚାଲିଲା ପାସେଞ୍ଜର ଏକ୍ସପ୍ରେସ୍। ସେପଟେ ପୁରୀ ପାଟନା ବୈଦ୍ୟନାଥ ଧାମ ଏକ୍ସପ୍ରେସ୍ ଏବଂ ଖୋର୍ଦ୍ଧା ଖଡ଼ଗପୁର ଏକ୍ସପ୍ରେସ୍ ଟ୍ରେନ୍ ବାତିଲ। କୁସ୍ତି ମହାସଂଘ ସଭାପତି ବ୍ରିଜଭୂଷଣଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ମାମଲା ପ୍ରସଙ୍ଗ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଆଲୋଚନା ପରେ କାର୍ଯ୍ୟରେ ଯୋଗଦେଲେ କୁସ୍ତିଯୋଦ୍ଧା। ତେବେ ଆନ୍ଦୋଳନ ଜାରି ରହିବ ବୋଲି କହିଲେ ରେସଲର। ଏବଂ ଆରବ ସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ବିଳମ୍ବ ହୋଇପାରେ ମୌସୁମୀ। ଲଘୁଚାପ ପ୍ରଭାବ ଯୋଗୁଁ ମୌସୁମୀର କେରଳ ଆଡ଼କୁ ଅଗ୍ରସର ପ୍ରଭାବିତ କରିପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। କେରଳ ଉପକୂଳରେ ବାଦଲ ଆଚ୍ଛାଦନ କମିଥିବା ସୂଚନା।